ଦୁଃଖ, ଦୁଃଖ ଆଉ ଦୁଃଖ। ଭଗବାନ କ'ଣ ସତରେ ଏମିତି ଦୁଃଖ ଦେଇପାରନ୍ତି? ଯେଉଁ ବୟସରେ ସାଙ୍ଗମାନଙ୍କ ସହ ଖେଳକୁଦ କରି ବେଶ ହସ ଖୁସିରେ ବୁଲିବା କଥା, ଯେଉଁ ବୟସରେ ବାପା ମାଆଙ୍କର ସ୍ନେହ ପାଇ ଆଗକୁ ବଢ଼ିବା କଥା, ସେଇ ବୟସରେ ସେ ନିଜେ ସାଜି ଯାଇଥିଲେ ଦୁଇ ଭାଇଙ୍କ ପାଇଁ ସାହାରା। ଦୁନିଆକୁ ଭଲ ଭାବେ ଚିହ୍ନିନି ଆଜ୍ଞା, ଏ ଜୀବନ କ'ଣ ଭଲ ଭାବରେ ଜାଣିନି ଆଜ୍ଞା, ଭଲ ଭାବେ କଥା କହିପାରୁନି, ହେଲେ ଦୁଇ ଭାଇଙ୍କ ବୋଝ ବୋହିବାକୁ ପ୍ରସ୍ତୁତ ଅଛି ଏଇ କୁନି ଭଉଣୀ ଦୀପା। ଆଜିର ଏ କାହାଣୀ ଏମିତି ଏକ କାହାଣୀ, ଯାହାକୁ ଦେଖିଲା ପରେ ଆପଣ ନିଜେ କହିବେ, ହେ ଭଗବାନ, ସତରେ କ'ଣ ତୁ ଏତେ ନିଷ୍ଠୁର? ଆଉ କହିବେ, ବାହାରେ ଦୀପା, ତୋ ଭଳି ଭଉଣୀ ସମସ୍ତଙ୍କୁ ମିଳୁ। ଯିଏ ଆଜି ବାପାର ଆଦର, ମାର ସ୍ନେହ ପାଇବା କଥା, ସେ ନିଜେ ଦୁଇ ଭାଇଙ୍କ ପାଇଁ ସାଜିଥିଲା ବାପା ଆଉ ମା। ଥରେ ନଜର ପକାନ୍ତୁ ଏଇ ଦୀପାକୁ। ବୟସ ମାତ୍ର 10 ବର୍ଷ। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଦୀପା ଏଇ ଦୁଇ ଭାଇଙ୍କ ପାଇଁ ସାଜିଛି ସାହାରା। ଦିନେ ଦୀପା ବେଶ ହସ ଖୁସିରେ ପୁରା ପରିବାର ସହିତ ଥିଲା। ବାପା ତାକୁ କାନ୍ଧରେ ବସେଇ ମେଳା ବୁଲେଇ ନେଉଥିଲେ, ଆଉ ମାଟା ସ୍କୁଲର ଫେରିବା ବାଟକୁ ଅପେକ୍ଷା କରି ରହୁଥିଲା। ବାପା ସହ ମେଳା ବୁଲିବାକୁ ଯାଇ ଖେଳଣା ଆଣିବାକୁ କେତେ ଅଝଟ କରୁଥିଲା, ଆଉ ମା ଯେତେବେଳେ ଖାଇବାକୁ ବାଢ଼ୁଥିଲା, ମାକୁ ଆଉ ଟିକେ କ'ଣ ତରକାରୀ କରିଦେବାକୁ ଜିଦ୍ କରୁଥିଲା। ହେଲେ ଆଜି ନା ସେ ବାପା ଥିଲେ ନା ମା ଥିଲା। ଆଜି ସମସ୍ତେ ତାଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି, ଆଉ କେଉଁ ଅଜଣା ରାଜ୍ୟର ଅତିଥି ହେଇସାରିଛନ୍ତି, ଯେଉଁଠୁ କେବେ ବି ମଣିଷ ଆଉ ଫେରେ ନା। ଏକଥାକୁ ଭଲ ଭାବରେ ବୁଝିସାରିଛି ଏଇ କୁନି ଝିଅ ଦୀପା। ସେଥିପାଇଁ ତ ଏଇ କୁନି କୁନି ଭାଇଙ୍କ ସବୁ ଅଳି ଅର୍ଦ୍ଦଳିକୁ ସହି ତାର ସେ ଖୁସିକୁ ଜଳାଞ୍ଜଳି ଦେଇ ସେ ଆଜି ଦୁଇ ଭାଇଙ୍କ ପାଇଁ ସାଜିଯାଇଛି ବାପା ଆଉ ମା। ମା ହେଇ ତାଙ୍କର ଯତ୍ନ ନେଉଛି, ବାପା ହେଇ ସବୁ ଅଝଟ ବି ଶୁଣୁଛି। ଏଇ କୁନି ବୟସରେ ବାପା ଭଳି ସିନା କାନ୍ଧରେ ବସେଇ ମେଳା ବୁଲେଇ ନେଇପାରୁନି, ମା ଭଳି ସିନା ସ୍ୱାଦିଷ୍ଟ ଖାଇବା ତିଆରି କରିପାରୁନି, ହେଲେ ନିଜ ଭାଇମାନଙ୍କୁ କୋଉଥିରେ ଊଣା କରିନି। ଏଇ ହୃଦୟ ବିଦାରକ ଦୃଶ୍ୟକୁ ଯିଏ ଦେଖୁଥିଲା କାନ୍ଦି ପକଉଥିଲା ଆଜ୍ଞା। ଆଉ ଏଇ ନିରୀହ ହସ ହସ ଚେହେରାକୁ ଯିଏ ଦେଖୁଥିଲା ନିଜ ଆଖିର ଲୁହକୁ ଅଟକେଇ ପାରୁନଥିଲା। ହେଲେ ଏମାନଙ୍କୁ ଥରେ ଦେଖିଲେ କିଏ କହିଦେବ ଏମାନଙ୍କ ଭିତରେ କେତେ ଯନ୍ତ୍ରଣା ଲୁଚି ରହିଛି? ଚେହେରା ସିନା ହସ ହସ ଥିଲା, ହେଲେ ସେଇ ହସ ହସ ଚେହେରା ଭିତରେ ନିଜର ଭବିଷ୍ୟତକୁ ପଛରେ ପକାଇ, ନିଜ ସ୍ୱପ୍ନକୁ ଭାଙ୍ଗି ଭାଇମାନଙ୍କ ସ୍ୱପ୍ନ ପୂରଣ କରିବାକୁ ଚେଷ୍ଟା କରି ଚାଲିଥିଲା। ହେଲେ କିଏ ଏମାନେ? କୋଉଠି ଏମାନଙ୍କ ଘର? କ'ଣ ଘଟିଥିଲା ଏମାନଙ୍କ ବାପା ମାଆଙ୍କ ସହିତ ଜାଣିବେନି? ମାଲକାନଗିରି ଜିଲ୍ଲା ସିନ୍ଦ୍ରିମାଲ ପଞ୍ଚାୟତ ଖିରି କୋଲିଗୁଡ଼ା ଗାଁର ଦୀପାଞ୍ଜଳି ଗୌଡ଼, ଦୁଇ ଭାଇ ଜୟଦେବ ଆଉ ବଣ୍ଟି। ଏମାନଙ୍କର ବି ଗୋଟେ ହସ ଖୁସିର ପରିବାର ଥିଲା ଆଜ୍ଞା। ବର୍ଷେ ତଳୁ ମା ଏମାନଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା, ଆଉ ଏବେ ଏବେ ବାପା ବି ଏମାନଙ୍କ ହାତ ଛାଡ଼ି ସବୁଦିନ ପାଇଁ ବେସାହାରା କରି କୋଉ ଅଜଣା ରାଇଜର ଅତିଥି ହେଇଯାଇଥିଲା। ବଡ଼ ଝିଅ ଦୀପା ମାତ୍ର 10 ବର୍ଷ ବୟସରେ ବହି ବସ୍ତାନି ଧରି ସ୍କୁଲ ଯିବା ବୟସରେ ଆଜି ସେ ଦୁଇ ଭାଇଙ୍କର ଦାୟିତ୍ୱ ନେବା ଛଡ଼ା ଆଉ କିଛି ରାସ୍ତା ନଥିଲା। ସବୁଠୁ ବଡ଼ ଦୁଃଖର କଥା କ'ଣ ଜାଣନ୍ତି? ଏମାନଙ୍କୁ ପ୍ରଶାସନ ସାହାଯ୍ୟ କରିବା ବଦଳରେ ଓଲଟା ବାପାଙ୍କ ଅନ୍ତିମ ସତ୍କାର କରିବା ପାଇଁ ମିଳିବାକୁ ଥିବା ହରିଶ୍ଚନ୍ଦ୍ର ଯୋଜନାରେ ସେ ଟଙ୍କାକୁ ବି ଏ ପ୍ରଶାସନ ଖାଇଗଲେ। ଆଉ ଏମାନଙ୍କୁ କ'ଣ ପ୍ରଶାସନ ସାହାଯ୍ୟ କରିବ ଆଜ୍ଞା? ଆପଣ ନିଜେ କୁହନ୍ତୁ। ଏମାନଙ୍କୁ କେବଳ ସେଇ ନିଷ୍ଠୁର ଭଗବାନ ହିଁ ସାହା ଭରସା ଆଜ୍ଞା। ଯେଉଁ ନିଷ୍ଠୁର ଭଗବାନ ଏମାନଙ୍କ ବାପା ମାଆଙ୍କୁ ଏମାନଙ୍କ ପାଖରୁ ଦୂରେଇ ଦେଇ ସବୁ ହସ ଖୁସି ଛଡ଼େଇ ନେଇଛନ୍ତି। ଇଏ କେଉଁ କାହାଣୀ ନୁହେଁ ଆଜ୍ଞା, ଇଏ ହେଉଛି ସେଇ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସେଇ ଦୀପାର ହକୁଆ କଥା। ସାହି ପଡ଼ିଶା ସମ୍ପର୍କୀୟ ଆଉ କେତେ ସାହାଯ୍ୟ କରିବେ? ତେଣୁ ସରକାରକୁ ନିବେଦନ କରୁଛୁ, ଖାଲି ଆମେ ନୁହେଁ, ସେ ଅଞ୍ଚଳବାସୀ ବି ସରକାରଙ୍କୁ ଅନୁରୋଧ କରିଛନ୍ତି, ଏହି ଭାଇ ଭଉଣୀଙ୍କ ପାଇଁ ସମସ୍ତ ସୁବିଧା କରିବା ସହିତ ତାଙ୍କ ପାଠପଢ଼ାର ବ୍ୟବସ୍ଥା କରି ଏମାନଙ୍କ ଦୁଃଖକୁ ଦୂର କରନ୍ତୁ। ଏମିତି ନିରୀହ ଆଉ ବାପା ମା ବିନା ଅନାଥ ହେଇ ଯାଇଥିବା ନିରୀହ କୁନି କୁନି ଛୁଆଙ୍କୁ କ'ଣ ସରକାର ସାହାଯ୍ୟ କରିବାର ଆବଶ୍ୟକତା ନାହିଁ? ଯଦି ହଁ, ତେବେ ଏମାନଙ୍କୁ କ'ଣ ସହଯୋଗ ମିଳିବା ଦରକାର? କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ସେ ଭଲରେ ରୁହନ୍ତୁ ଆଉ ଭଲ ମଣିଷ ବି ହୁଅନ୍ତୁ। ବଣ୍ଟି ବବଲିଙ୍କ ରଙ୍ଗ ନମ୍ବର ପ୍ରେମ କାହାଣୀ 22 ଅକ୍ଟୋବରରୁ ସବୁଦିନ ରାତି 9ଟାରେ କେବଳ ଷ୍ଟୋରି ୱିଥ୍ ପ୍ରତାପରେ ଦେଖିବାକୁ ଜମା ବି ଭୁଲିବେନି ଆଜ୍ଞା। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।